ଚିଫ ହ୍ୱିପ୍ ସରୋଜ ପ୍ରଧାନ ଜିନ୍ଦାବାଦ।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଅନୁଷ୍ଠିତ ହୋଇଛି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସ୍ଥାନୀୟ ନିର୍ବାଚନ। ଗତ ସାଧାରଣ ନିର୍ବାଚନରେ ପୂର୍ବ ଉପାଧ୍ୟକ୍ଷ ଥିବା ସରୋଜ କୁମାର ପ୍ରଧାନ ବୌଦ୍ଧରେ ବିଧାୟକ ପ୍ରାର୍ଥୀ ଭାବରେ ବିଜେପିରୁ ପାର୍ଟିରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରି ବୌଦ୍ଧ ବିଧାୟକ ହୋଇଥିଲେ। ପରେ ସେ ହରଭଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ।
ଭାଇସ୍ ଚେୟାରମ୍ୟାନ କାହ୍ନୁ ରଥ ଜିନ୍ଦାବାଦ।
ସେବେଠାରୁ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦଟି ଖାଲି ରହିଥିଲା। ତେବେ ଆଜି ଏହି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ସୂଚନା ଥାଉ କି, ହରଭଙ୍ଗା ବ୍ଲକରେ 22ଟି ପଞ୍ଚାୟତ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନରେ 12 ଜଣ ବିଜେପି ସମର୍ଥିତ ସମିତି ସଭ୍ୟଙ୍କ ଭୋଟ ପାଇଁ ସରୋଜ ଉପାଧ୍ୟକ୍ଷ ପଦ ହାତେଇଥିଲେ ଓ ପତ୍ନୀ ସ୍ନେହଲତା ପ୍ରଧାନ ଅଧ୍ୟକ୍ଷ ପଦ ହାତେଇଥିଲେ। ଆଉ 10ଟି ଭୋଟ ବିଜେଡି ପକ୍ଷର ପ୍ରାର୍ଥୀଙ୍କୁ ଯାଇଥିଲା। ତେବେ ସରୋଜ ଗତ 4/6/2024ରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏ ପଦ ପାଇଁ କୁସଙ୍ଗ ପଞ୍ଚାୟତ ସମିତି ସଭ୍ୟ କାହ୍ନୁଚରଣ ନାଥ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଯାଞ୍ଚ ମଧ୍ୟ କରାଯାଇଥିଲା। ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କୁ ଉପାଧ୍ୟକ୍ଷ ଭାବରେ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ପ୍ରାର୍ଥୀ ଆଜି ନାମାଙ୍କନ କରିଥିଲେ, ଆପଣ ବିଜୟ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ନାମାଙ୍କନ ତ ଆମେ ଆମ ଦଳ ତରଫରୁ ଭର୍ତ୍ତି ଥିଲୁ, ଜଣେ ମାତ୍ର ସିଙ୍ଗଲ ଆମେ ପ୍ରାର୍ଥୀ ହେଇଥିଲୁ, କେହି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିନଥିଲେ।
ଛାତ୍ର ଜୀବନରୁ ମଧ୍ୟ।
ଆପଣ କେଉଁ ଦଳର ପ୍ରତିନିଧିତ୍ୱ କରିକି ଆଜି ଇଏ ଆସିଲେ ଆଉ ବିଶେଷ କରି ଆଗାମୀ ଦିନରେ ବ୍ଲକ ଅଞ୍ଚଳ ବ୍ଲକ ପାଇଁ ଲୋକଙ୍କ ପାଇଁ କ'ଣ କରିବେ?
ସରୋଜ ପ୍ରଧାନ ଯେଉଁ ଦଳରେ ଅଛନ୍ତି, ମୁଁ ସେ ଦଳରେ ଅଛି। ଭବିଷ୍ୟତରେ ସେ ଯେଉଁ ଦଳକୁ ଯିବେ, ମୁଁ ସେ ଦଳରେ ରହିବି। ଆଉ କ'ଣ କହିବାକୁ ଚାହୁଁଛି?
ଲୋକଙ୍କ ପାଇଁ ଆଗାମୀ ଦିନରେ କେମିତି ରହିବ, ଲୋକଙ୍କ ପାଇଁ କାମ କରିବା?
ଏରିଆର ସମସ୍ୟା ତ ଅନେକ ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ବି ଦରକାର ଅଛି। ଏଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା ବି ଅଛି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏବଂ ବିଧାୟକ ଆଜି ଯିଏ ସାଜିଛନ୍ତି ବୌଦ୍ଧର, ସିଏ ବି ଆଜି ବଡ଼ ପଦପଦବୀରେ ଅଛନ୍ତି, ତାଙ୍କର ବି ସହଯୋଗ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଅଞ୍ଚଳର ସମସ୍ୟା ସମାଧାନ।
ଉପନିର୍ବାଚନ ଥିଲା। ଏଥିରେ ସର୍ବମୋଟ 12 ଜଣ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ନାଥଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଯାଞ୍ଚ ପରେ ସେ ଦୁଇ ଗୋଟି ନାମାଙ୍କନ ପତ୍ର କାୟମ ରହିଥିଲା। ଯେହେତୁ ଗୋଟିଏ ସମିତି ସଭ୍ୟଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ କେହି କଣ୍ଟେଷ୍ଟ କରିନଥିଲେ, ପୁନଶ୍ଚ 12ଟା ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ସମୟରେ ମଧ୍ୟ କୌଣସି ୱିଡ୍ରାଲ୍ ହୋଇନଥିଲା, ତେଣୁ ନିର୍ଦ୍ୱନ୍ଦ୍ୱରେ ଶ୍ରୀ କାହ୍ନୁଚରଣ ନାଥଙ୍କୁ ଉପସଭାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ବୋଲି ଆମେ ଘୋଷଣା କରିଛୁ।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।